ହଁ।
ଶାନ୍ତି ମ, ଏଠି ହେଲି।
ହଁ। ହେଲେ ମୋ ହାତ ଲଢ଼େଇ ଦେଇ କଣ ହେଲୁ?
ଶାନ୍ତି ଅଳି ଦେଲି।
କାହିଁକି ଦିଅ ହେଲୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା ଘରେ ବସି ନେଇ ଯାଇଥିଲା।
ଆଉ ଭଲ ଟିପ ବସ୍ତା ଶିଖେଇବେ କେମିତି?
ଖାନଦାନ ବଲ।
ନାଇଁ ଶାନ୍ତି, ସେମାନେ ସବୁ ଟିପ ବସ୍ତା, ମୁଁ ଏକା ବିଏପି।
ଆଉ ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାଆନ୍ତ ମତେ ଦଣ୍ଡବତ କଲେଣି, ସାଆନ୍ତ ମତେ ଚିହ୍ନି ପାରୁନି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା, ନାନୀ ତ ରଙ୍ଗ ରଙ୍ଗ ପୁରା ଚେଞ୍ଜ ଆଉ ହଉ।
ନାନୀଙ୍କ ହାଟକୁ।
ନାଇଁ, ତମେ ତ ଘରକୁ। ଶାନ୍ତି, ଆପଣ ମତେ ସତରେ ଚିହ୍ନି ପାରୁନାହାନ୍ତି?
ହଁ। ନାଇଁ ତ।
ମୁଁ ପରେ ପରେ ସେଠିକାର ବୋଉ ହେଲା ହେଲି।
ଆଉ ଏତେ ହଲ ଲୋକ ଦେଖିବେ।
ମୋର ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସେ ମୋ ବର।
ବଡ କାମରେ କେଡ଼େ ବଡ ବଡ ଗଛ ଦେଖା ପାଖରେ ଭୋକ କରୁଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି କହିଲେ, ସିଏ ମୋ ସ୍ୱାମୀ।
ଏ ସୁମନର ଟିକେ ଧୀରେ ଧୀରେ ଆସ।
ବିଜି ତ ରହିଛି ମୋବାଇଲରେ, କଣ କହିବା? କଣ ବୁଝିପାରୁନାହାନ୍ତି କହିଲେ ଶାନ୍ତି?
ତୁ ତ 1998 ମସିହା କଥାବାର୍ତ୍ତା କରୁଛୁ, ବୁଝି ସିନା 2023 ମସିହା କଥାବାର୍ତ୍ତା କରିପାରନ୍ତୁ। ଟିକେ ବୁଝେଇକି କହ।
କହିବି ତ?
ହଁ।
ସେ ମୋ ଭାଇ ତା ଭାଇ ତା।
ମାରି ହଲା ହଲା।
ଶାନ୍ତି,
ଭାରିଆ ଗୋଇଠା ମାର, ଭାରିଆ ଭେଗଲେ ମାଇକି ବାଲା ଲୋକ ଶୁଣନ୍ତି।
ଜମା ମାଗିଏନି।
କାହିଁକି?
ସେ ବା ଧରମ ଭାଇ।
କୋଉ ତୋ କଳା କଳା ନିଆଁ ପରିବାର ହଲା ହଲା।
ଆଜିଠୁ। କଣ ହବ? ହଁ,
ଏଇଟା କେତେ ସାଇଜ କରେ? 3 ନମ୍ବର କରି ଫାଟି ବି ପଡ଼ିଥିବ ଦେଖ।
ଦେଖୁଛି। ଶାନ୍ତି, ଆପଣ କହିଲେ ଯେ ମୁଁ ପୋଖରୀ ଗାଡିଆ ଚାରିଆଡେ ଖୋଜି ଆସିଲି, ମୁଁ ଖାଲି ତ ପାଇଲିନି।
ହଁ। ହଁ। ପାଇଲୁ?
ନାଇଁ ପରା।
ଘର ଭିତରେ ଦେଖିଛୁ?
ଭଲ ଭଲ ବାହାର ପଟେ ଦେଇକି ଯାଇଥିଲି, ତୁ ଯୋଗୁଁ ଭିତରେ ପଟେ ଦେଇଛି।
ହଁ। ଆରେ ଡାକେ କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଏ ଅଛି?
ଏପଟେ କୋଉଠି
କବାଟ ଖୋଲ।
କୋଉଠି ଆଇଯାଆନ୍ତି?
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି, କିଏ ଖୋଲୁନାହାନ୍ତି ବା।
ହଁ। ଖୋଲୁନାହାନ୍ତି। ଗୀତରେ ଗାଇକି ବୋଧେ ଶୁଣେ, କାଳେ ଖୋଲିଦବ।
ତାହେଲେ ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ଧରମ ଭାଇନା କରୁଛ ପିଟିକି ଚାଲ। ତମେ ଯଦି ମୋର ଧରମ ଭାଇନା କରୁଛ ପିଟିକି ଚାଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ବୁଢାକୁ କହିବ କବାଟ ଠିକ ବାହାର। ତମେ ଯଦି ମୋର ବୁଢାକୁ କହିବ କବାଟ ଠିକ ବାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ଶାନ୍ତି, ଶାନ୍ତି ମ, ଆପଣଙ୍କ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ହଁ। ହଁ। ମାନେ?
ଆପଣ କହିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି?
ହଁ। ହଁ। ଖୋଲିଲେନି, ବାଡ଼ିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୁଇ ଖାଇ ଖତରା ହେଇଗଲାଣି, ଧରମ ଭାଇ ଚୋର ପରି ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ।
ଆରେ ସାଆନ୍ତେ, କାଇଁଲ?
ହଁ। କଣ କିରେ?
ମୁଁ ଏଡ଼ିକି ତାଲା ପକେଇକି ଭିତରେ ଶୋଇଥିଲି, କଣ କିଏ ଗୋଟେ ଭାଙ୍ଗିକି ବସିଗଲାଣ, ମାଡ଼ ହେଲା ମୋ ଠାରେ ଆସିକି।
ହଁ। ମାଡ଼ ହେଲା?
ହଁ।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଥିବେ ଦେଖୁନୁ ଟିକେ।
ଗାଈ ଷଣ୍ଢ ପଶିଗଲେ।
ଦେଖ କାଳେ ପଶିଥିବେ।
ଦେଖୁଛି ଦେଖୁଛି ଦେଖୁଛି।
ହଁ,
ସାନ୍ତେ, ଆଉ ଇଏ ଗାଈ ନୁହଁ କି ଷଣ୍ଢ ନୁହଁ ହେ, ଇଏ ଅଙ୍ଗନବାଡି ଦିଦି।
କଣ ଆଉ ସନା?
ଆଜ୍ଞା,
ଆରେ ଅଙ୍ଗନବାଡି ଦିଦି ତୋ ଘରେ କାମ କଣ?
ମୋ ଘରେ କାମ କଣ?
ହଁ,
ଆଉ ଜାଣିଲ ସାନ୍ତେ, ଏ ଦିଦି ବୋଧେ ଭୁଲରେ ପଶି ଆସିଛନ୍ତି ମୋ ଘରକୁ।
କଣ?
ହେ
ଦିଦି ଭୁଲରେ ବସି ଆସିଛନ୍ତି।
ହଁ,
ଦିଦିକି ପଚାରୁନ ଦେଖିଆ, ପଚାରେ।
କଣ ପଚାରିବି?
ଆରେ ଦିଦି କୁଆଡେ ଆସିଛନ୍ତି?
ହଁ, ହଉ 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 ହଉ। ଏ ଦିଦି, ଆଉ ମୋ ଘରକୁ କୁଆଡେ କଣ ଭୁଲ ଭାଲ ନା କଣ ନା ଅଣ୍ଡା ଫଣ୍ଡା ଦବାକୁ ଆଇଛ ମ? ସାନ୍ତେ, ସେ କିଛି କହୁନାହାନ୍ତି?
ହଁ, କହୁନାହାନ୍ତି।
ନାଇଁ ଆଜ୍ଞା,
ସନା, ଦିଦିଙ୍କ ନାଁ ଠିକଣା ଟିକେ ପଚାରିଲୁ।
ପଚାରିବା ପଚାରିବା।
ହଁ,
ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଳିକାକୁ ମୋ ଗାଁ ପଚାରିବେ।
ସାନ୍ତେ, ଆକୁ କିଏ ଦିଦି କଲା କି?
କଣ ହେଲା?
ଅଙ୍ଗନବାଡି ଦିଦି କିଏ କଲା?
କଣ ଅସୁବିଧା ହେଲା କି?
ଆଉ ଏ ତ ପାଠ ପଢିବା ଲୋକ, ଇଏ କଣ ହିନ୍ଦୀ ଚପେଇଲା ଖାଲି ବାଡ଼ିଖା ମାଡ଼ିଖା ଗୁରା ଚୋବେଇଲାଣି ଭାରି ଜୋରେ।
ହିନ୍ଦୀ ଯୋଉ କହୁଛନ୍ତି ଦିଦି। ସନା, ତୁ ଭଲରେ ପଚାରୁନୁ, ସିଏ ଓଡିଆ କହିବେ।
ଆଜ୍ଞା, ପଚାରିବି ଆହୁରି।
ହଁ
ଦିଦି, ତମର କୋଉ ଗାଁ କହିଲ?
ହଁ, ଏ ବୋପା, ଦେଖେ ତାକୁ, ଦିଦି ମୋ ଗାଁ ପଚାରିଲେଣି। ଆଉ ଆଚ୍ଛା ସାନ୍ତେ, ଗାଁ ନାଁଟା ତାହେଲେ କହିଦବା।
ହଁ, କହ।
ଆହା, ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ହଉଛି ଖଣ୍ଡିସି।
ଏମା, ଏ ମୋ ଶ୍ୱଶୁର ଘର ଗାଁ।
ହେ ଇଏ ବୋପା, ହଁ ସାନ୍ତେ,
ଏଇଠି ତମ ନାଁ କଣ କହିଲ?
ହଁ,
ଆଉ ମୁଁ ତାକୁ ଏଇ ଚକେ ଦେଖାଉ ବାହାରିବାକୁ ବସିଲା। ହେ
କଣ ହେଲା କିରେ? କଣ ହେଲା?
ଆଉ ଦେଖୁଛ ମୋ ନାଁ ପଚାରିଲାଣି ଆଉ ଦିଦି।
ସନା, ନା ପଚାରୁଛି, ନା କହିଲେ ମୋର ତ ପିଲା
ଆଜ୍ଞା, ହଁ ହଁ ହଁ, କହିବା କହିବା।
ହଁ,
ହଁ, କଣ ଡର ମାରୁଛି?
ସନା, ଏମିତି ଗୋଟେ ନାଁ କହିବୁ ଯେମିତି ପରସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ ହଁ। ଆହା, ମା କଣ ପାଇଁ ଗାଁକୁ ଯିବି କି?
କଣ ଖରାପ କହିଲି?
ଆଉ ଭଲ କଥାଟେ ବତଉଛ, ଆଉ କଣ? ପର ସ୍ତ୍ରୀ ହେଲେ ମୋ ସ୍ତ୍ରୀ, ମୋ ସ୍ତ୍ରୀ କଣ ଯାଇଛି ଯାଇଛି, କିଛି କଥା ନାହିଁ, ଦିଦି ଆସନ୍ତି। କିନ୍ତୁ ପର ସ୍ତ୍ରୀଟାକୁ ମୋ ସ୍ତ୍ରୀ କେମିତି କହିବି?
ହଁ, ତ ନାଁ କହ।
ହଁ, କହୁଛି ଦିଦି, ମୋ ନାଁ ଜାଣିବ ତ? ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଇଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ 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 ଦେଖେ।
ଚାହିଁଲେ ଦେଖୁଛି ତତେ, କୋଉଠି ଅଛି ରେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆସିକି ତତେ ପାଖରେ। ଏଇଠି
ହଁ,
ତମକୁ କେନା ଝୁଣ୍ଟିଥାନ୍ତି।
ଦେଖିଥାନ୍ତୁ।
ହଁ, ଏଇଠି ଯାହା ବାଟ ହେଲା, ତମକୁ ଏଠି ଗୋଟେ ବିସ୍କୁଟ ଅଛି।
ହଁ ହଁ ହଁ, ବିସ୍କୁଟ। ହଉ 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 ହଉ।
ସନା, ବାଗେଇକି ବାଡ଼ା, ନହେଲେ ମରିଯିବ।
ଆଜ୍ଞା, ଆଉ ମଲେ ମଲା, ଆହୁରି କୋଉଠି ଅଛନ୍ତି, ନହେଲେ ମଝିଆଟାକୁ ଆଣିବି କଣ, ସେଥିରେ କିଛି କଥା ନାହିଁ। ସାନ୍ତେ, ଆଉ ଜାଣିଲ, ଆଉ ଏ ଘଣ୍ଟେ ପୂର୍ବରୁ ଏନୁ କବାଟ ଭାଙ୍ଗିକି ମୋ ଉପରେ ପଡିଥିଲା, ହେ ଗୋଇଠା ମାରିଥିଲା, ଏତେ ବେଳକୁ ବିସ୍କୁଟ ଦେଖାଉଛି ମତେ।
ହଁ, ଆରେ ଏଟା ବିସ୍କୁଟ ନୁହଁ, ସେଟା ସେ ବିସ୍କୁଟ ଗଲା ଧସେଇ ପଡିଥିଲା ତ।
ଆଉ ତାର ମୂର୍ଖ ଲୋକ, ଯାହା ପାଟିରେ ହେଲା ସେଇଆ କହିଲି, ଆଉ କଣ କରିବା?
ମତେ କାଇଁ ତମେ ବାଡ଼େଇଲ?
ତୋତେ କାହିଁକି ବାଡେଇଲି? ତୁ ଜାଣିପାରୁନୁ କାହିଁକି ବାଡେଇଲି? ଆଇଲେ ମୁଁ ତ 6 ମାସ ହେଲା ନଥିଲି, ଏତେ ଧରମ ଭାଇ ଟୋକା ଫୋକା କରିକି ବୁଲୁଥିଲୁ, ଫିଲ୍ମ ଦେଖିବାକୁ ଯାଉଥିଲୁ, ସେଇଥିପାଇଁ ବାଡେଇଲି।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ତୋତେ ଏ ଭାଇମାନଙ୍କୁ ପଚାରୁନୁ ଖୋଜି।
କେଜାଣି ବାଡ଼ିଖାରେ ତ 10-10ଟା ବାଇଗଣ।
ହେଲେ ମୋର ଯଦି 10ଟା ହେଲା, ମୁଁ ତ 6 ମାସ ନଥିଲି, ତୋର କେତେଟା ହେଇଥବ? 15 ନା 20? କେତେଟା? 15ଟା ହେଇଥବ।
ମନେ ମନେ
ମନେ ମନେ ଆଉ ମାନିଲି ତୋ କଥାକୁ।
ବାଛି ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ଆଉ ଖୋଜି ଖୋଜି ହାଲି ଆସିଲେ ପୁରା ଖତରେ ଖୋଜୁଥିଲ।
ଖୋଜିଲା କି
ହଁ ହଁ
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି।
ହଁ ହଁ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଇଁ
ହଉ ହଉ।
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାହିଁ।
ପାଞ୍ଚ
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ପିମ୍ପଲ।
ଏଇଠି ବେପାର
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ପିମ୍ପଲ।
ହେଇତ ହେଇଥିବ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାହିଁ। ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ ହଁ, ସତ କଣ? ସାନ୍ତେ ଆ ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡ ସର ସାପ କାମୁଡ଼ିଥିଲା।
କଣ ସନା?
ଆଜ୍ଞା,
ଆରେ ମୂର୍ଖ, ସେଟା କାଣ୍ଡ ନୁହଁ, ସେଟା ହଉଛି କ୍ୟାନ୍ସର।
ଆଉ କଣ? ହଁ,
କ୍ୟାନ୍ସର।
କ୍ୟାନ୍ସର, ଏ ଯୋଉ ବେମାର।
ହଁ।
ହେଲେ ହଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା, ତୁ ଟିକେ ଆଗରୁ କହିଲୁନି? ତୁ ଆଗରୁ କହିଥିଲେ କେତେ କଣ ନେଇକି ଯାଇଥାନ୍ତି, ତୁ ଦେଖିଥିଲେ ଛାନିଆ ହେଇଥାନ୍ତି।
ଯାଇଥାନ୍ତି ହେବି ମୁଁ।
ଆଉ ସାଲି ମାଗିନା, ବଜାତ ମାଗିନା, ତୁ କାହିଁକି ଏ ଗାଁ ଭାଇମାନଙ୍କର ସେବା କରିନୁ ଆଗ ମତେ କହ।
ମୁଁ ତ ତମର ସେବା କରିବା କରିକି ଆସିନଥିଲି।
ଆଉ କୁ ଆଇଥିଲୁ ମୋର ଟେକିବୁ ବଦମାସ ମାଇକିନା, ଯୋଉଟା ଦେଖିବା କଥା ଜାଣିପାରୁନୁ।
କୋଉଟାକୁ ଦେଖିବି?
ସାଲା ମାଇକିନା, ତୁ କଣ ଭାବୁଛୁ? ଦେଖ ଦେଖ ଚାତର ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ।
ଶୁଣ ଯାଇଥିଲି।
ହଁ
ଶୁଣ।
ସନା, କଣ ଗୋଟେ ଫଟୋ ଫଟୋ ସାଉଣ୍ଡ ହେଲା କିରେ?
ଆଜ୍ଞା, ଫଟୋ ଫଟୋ ସାଉଣ୍ଡ
କଣ ହେଲା?
ଆମର ହଉଛି ଆମ ଘର ଯୋଉ ଫ୍ୟାନଟା ନୁହଁ କି, ଗୋଟେ ଝାଳ ଫାଳ ବାହାରି ପଡିଥିଲା ତ, ଏ ଫ୍ୟାନଟା ଲଗେଇଦେଲି ଏବେ।
ହଁ
ଆମର ବେରିଂ ଜାମ ତ ହେଇଛି, ସେ ଖାଲି ଘର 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 ଫଳ ଫଳ ହେଇକି ଏତେ ପବନଟା ହଉଛି ଆଉ।
ହଁ। ସନା, ତାକୁ ଫ୍ୟାନ ପବନ ଖାଉଥିଲୁ, ତୋ ମୁହଁକୁ ଲଜ୍ଜା ଲାଗିଲା ସନା।
ଆଜ୍ଞା, ହଁ, କାଇଁ ମୁଁ କଣ କରିଛି କି?
ହଲା ତାକୁ ଫ୍ୟାନ ପବନ ପାଇଲେ, ତାକୁ ଏସି ପବନ ଦେଲୁ।
ମୋର ଏସନ ଫୁଲି ଅଛି, ଏସି ଫେସି ହେଲେ ହବନି। ହଁ, ହ୍ୟାଲୋ ହଲୋ ହଲି ଶାନ୍ତ ଯାହା କହେ ଟିକେ କରିବୁ। ଶାନ୍ତ କହେ ତତେ ଘରକୁ ନେବେ ଯିବୁ।
ଏଟା କେନ୍ତା ହନ୍ତା କି
ଆଉ କଣ ଶାନ୍ତ ଯେତେ କହିଲେ କହ ଏସି ପବନ ଦେଇଦେଲୁ ଭାଜରିଆ।
ପୁରୁଷ ମାନେ
ମୁଁ ଏମିତିଆ, ତୁ ଏସି ଦେଲୁ, ମୁଁ ଯାହା ଦେବି ସମାୟାର ଅଛି।
ସମ୍ଭାଳିବୁ ତ? ଏବେ କୁଆ ଯାଇଥିଲୁ କିଲୋ?
ମୁଁ ବା କହିଲି ବାପା ଘରକୁ ଯାଇଥିଲି।
ଶୁଣ ବେଚାରୀ ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଓ ଭାରି ଜୋରେ ପଳଉଛୁ ତ। ଜାଙ୍ଗିଆ ପକେଇଦେବି ଏଥର ଜାଣି ଶୁଣି।
ଶିଳ୍ପ କହିଥିଲି ବାପା ଘର ଗଲି ଝିଅ ତୋ ଶାରୀକେ ମତେ ହୋଇଲା
ଭଲ ତ ବୁଲୁଛୁ। ଟିକେ ଆଇଲୁ, ଟିକେ ପାଖକୁ ନାଗିଆ। ତାକୁ ଗୋଟେ ଝିକିମିକିଆ ଶାଢ଼ୀ ପିନ୍ଧିଲ।
ବାଳିକା ମନା ବାଳିକା ବାଳିକା
କଣ ଭାରି ଜୋରିଆ ତ ଚଲଉଛୁ ପାଟିଟାକୁ। କିଏ ବତେଇ ଦେଇନି? ସାନ୍ତେ ବତେଇ କିଲୋ? ମୁଁ ଯାହା ଜାଣିଛି ସାନ୍ତେ ବତେଇ ଦେଇଥିବେ। ଆଉ ହରେ ସାନ୍ତେ, ଆଉ ମୁଁ ତାକୁ କହିଲି ଏ ଝିକିମିକିଆ ଶାଢୀଟା କୋଉଠୁ ଆଣିଛୁ, ମୁଁ ଏତିକି କହିଛି, ସେ କେତେ ପ୍ରକାର ଦେଖ ଶୋଧିଲା ମତେ।
ହଁ। ହଁ। ସନା।
ଆଜ୍ଞା।
ଶୋଧିଲା ସନା।
ଆଜ୍ଞା,
କଣ ଖାଲି ଶାଢୀ ପକାଉଥିଲା ଗଛ?
ସେଇ କଥା ପରା ମୁଁ କହୁଛି। ଆଉ ମୁଁ ତାକୁ କଣଟା କହିଲି, ସେ କେତେ ପ୍ରକାର ସଜିଲା ସଜିଲା, ହାତ ଝାଡ ଝୁଡି ହେଲା ହେଇଗଲାଣି। ସାନ୍ତେ, ଇଏ ଭାବୁଛି କଣ କହିଲ?
ହଁ। କିଏ କହିଲେ ସିଏ?
ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଣ୍ଡିତ।
ତ ମୁହଁକୁ ଲାଜ ନାହିଁ ଲୋ। ହେ ସାନ୍ତେ, ଏଇଟା ଛେଳି ଜଗି ଜଗି ଆଠୁ ଗନ୍ଧ ଛାଣିନି, ଇଏ ଇଣ୍ଡିଆ ବାଲି ହବ। ମୁଁ ଟିକେ ଦେଖେ, ଟିକେ ଗନ୍ଧ ଗଲାଇ ନା ଅଛି।
ସନା।
ଆଜ୍ଞା,
ଆରେ ସେମାନେ ଶାଗ ଖାଇବେ।
ଖାଇବେ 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 ଖାଇବେ। ଆଉ ଏଇ ଶାଗ ଖାଉଛନ୍ତି, ଯା ଯା ଜଗିବୁ, ଯା ଜଗିବୁ। ତୋ ଛେଳି ମୁଁ କାହିଁ ଜଗିବି? ଶୁଣ ଛତରେ ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ?
ବାଳିକା
ଆଲୋ,
ଶୁଣ, ବାଳିକା ତୋ ବାବା ମାରିବ, ବାଳିକା ତୋ ବାପା ମାରିବ, ବାଳିକା ତୋ ମାରିବ ନା।
ହଁ। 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 ହଁ ସାନ୍ତେ,
କଣ ହେଲା?
ଦେଖିଲ କହିଲା ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି, ଆଉ ଇଏ କଣ ପାଣି ଦବ?
କଣ? ହଁ। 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 ସନା,
ମୁଁ ମରିବି। ଆଜ୍ଞା।
ଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ। କଥାରେ ନାହିଁ, ମାଇକିଆ ଗଲେ ପୁଅଟିର ତୋ ଭାଗ୍ୟଟା ସେଇଭଳିଆ।
ଚୁପ ଚୁପ। ଯେ ଭାଗ୍ୟଟା ଭଲ ଯେ, ମୁଁ ଯଦି ମରିବି ଆକୁ ସୁବିଧା ହବ। ଏ ସୁମନ ବାହାକୁ ଯିବ, ଭାରି ସୁବିଧା ହବ। ଏଇ ଭାବୁଛୁ ନା? ଆଉ ତତେ ମାନିବାକୁ ପଡିବ ଲୋ।
କହିଲା ମୋ ଭାଇର ହସଟା
ଆଉ ତୋ ଭାଇ ପଡିଗଲେ ତୁଇ ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁଇ ମାଇ ରଜ।
ଯିବେନି ଆଉ ରହିକି।
ନାଇଁ, ମୁଁ କହିବି ଆମ ବୋଉ ଡାକୁଛି, ଯିବେନି ହବ କେତେ?
ହଁ, ବୁଝୁନା ପୁଣି ବୁଝୁନା।
ନାଇଁ, ମୁଁ କେତେ ବୁଝିବି, ମୁଁ ତ ଆଡୁ ସିଆଡୁ।
ଏ ସବୁ ଅଙ୍ଗନବାଡି ଯାଉଛ? ଅଙ୍ଗନବାଡି ଯାଉଛ?
କହିଦିଅ, କହିଦିଅ, ବୋଉ ପଚାରୁଛି କଣ।
ଦାନ୍ତ ନା କୋଉଠି ନାହିଁ, ଗୋଟେ ଦାନ୍ତ ଦେଖାଉଛୁ। ଦେଖି ଦାନ୍ତରା ଏ ଦାନ୍ତ ନାହିଁ
ଦାନ୍ତ ନାହିଁ? ତୁ ଜାଣିନୁ ଦାନ୍ତ ଅଛି କି ନାହିଁ?
କେନେ ତୋର ସବୁ ଦାନ୍ତରା ଭାଙ୍ଗି ଯାଇଛି, ଏବେ ମୂଷା ନେଇଯାଇଥିବ। ଅଙ୍ଗନବାଡି ଯାଉଛ? ଯାଉଛ? ଅଣ୍ଡା ତ ଖାଉଥିବ ତ? ପାଟି ଫିଟୁନି କାହାର ବି?
କଣ କିଛି କହୁନାହାନ୍ତି?
କାହାର ପାଟି ଫିଟୁନି? ବାଟରେ ଫେପୁକି ମାରି,
ଡରନି ପିଲେ, ଡରନି, ବୋଉ ପଚାରୁଛି କହ।
ବାଟରେ ଫେପୁକି ମାରିକି ଆଇଛ ନା? ହଁ, ତମ ବାବାର ଲାଜ
ନା କହ, ଡରନା, ଡରନା, ଡରନା।
ଦେଖି ଦେଖି, ଲାଜଟା କୋଉଠି ରଖିଛୁ? ଓହୋ,
ହଁ, ମଲ୍ଲି ଫୁଲି ଆସ।
ଅଙ୍ଗନବାଡି ଯାଉଛ? ଅଣ୍ଡା ତ ଖାଇଛ? ଭାତ ଦିଅ ଖାଇବ ଆଉ ଅଣ୍ଡାଟା ମୋର ବୁଝିଲ।
ଆଉ
ଅଙ୍ଗନବାଡି ପଳେଇବ, ପଚାରିବେ କାହିଁ ମୁଁ ଲୁଗା ଶୁଖେଇଛ, କହିବ ଯେ ମୋ ବୋଉ ନା ବାପାକୁ ତଡ଼ତଡ଼ିଆ ବାଳ ଥିଲା ତ ସେଇ ଯୋଗୁ ଟାଇମ ହେଲାନି।
ଆଉ ଦିଦି ତ ଏ କଥା ବିଶ୍ୱାସ ଯିବେ ଆଉ।
ନାଇଁ, ବିଶ୍ୱାସ କରିବେନି।
ହଁ, ମାନିଲି।
ଚାଲ
ହଁ,
ଚାଲ।
ଏଟା ଟିକେ ଖସେଇ ଦଉନା ତାଙ୍କ ମୁହଁକୁ। ଡାକ ଡାକ, ଏ ମା, ଡାକ ଡାକ ଡାକ।
ବୋଉ
ଏ
ବୋଉ ବୋଉ,
ପିଲାଟା ପୁରା ମନେଇକି ରଖିଛି ଆଉ। ହଁ, ଏ ପିଲେ ପିଲେ, ଏ ପିଲେ, ଫୁଟଟା ରହ। ଏ ଯା ତୁ ଆ ଆମ ଲାଜ କନା। ଆରେ ବାପା ଆସେ, ଏଇଟା ଆସିବନି। ହଉ, ମୁଁ କଣ କହୁଛି ଶୁଣି ମୋ କଥା। ଏ ଇଆଡ଼େ
ଟୋଟାଲି କାନ ଦିଅନି।
ଏ କାନ ଦବୁନି, ମୁଁ କଣ କହୁଛି ଶୁଣି। କହିବି ତୋ ବାପାକୁ କହିବୁ, ତୋ ବାପାକୁ ପୁଣି ଆମକୁ ନଗଦ ଛାଡ଼ିବ। ଏଇ ଚକଚକି ହଲ ହଲି କଲ କଲି ୟାକୁ ନଗଦ ନବ ହେଲା। ମୁଁ ଆଜି ୟାକୁ ଛାଡ଼ିବି। ହଁ କରିଥିଲି ବାପା, କହିବୁ କିନ୍ତୁ ମନେ କରିକି କହିବୁ। ଯାଇଲୁ ହେଲେ ଜାଣିଲୁ, ଯାହା ତ ହେଲା ହେଲା। ଏତେ ଲୋକ ଜାଣିଲେ, କେତେ ବାଡ଼ିଆ ବାଡ଼ି ହେଲେ, ହାତରେ ଫାତରେ କୁଆଡ଼େ ବାଜି ଯାଇଛି ତୋର, ଫାଟିଛି, ଭଲ ହେଇଛି।
ଫାଟି ଯାଇଛି।
ହଁ, ଆଉ କଣ କରିବା କହିଲୁ? ସାନ୍ତେ ଯୋଉ ସେବା ସେବା କରିଥିଲେ, ଏ ଲୁଗାପଟା ଦେଇଛନ୍ତି କି ଦେଇନାହାନ୍ତି? ଦେଇନଥିଲେ। ମାଗେ ମାଗେ ପଳେଇ ଆସ।
ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖର ବୟସର ସେବା ମୁଁ କରୁଛି, ଖର ବୟସର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ଶାନ୍ତି, ଲୁଗା ଖଣ୍ଡେ ଆଣି।
ସାନ୍ତେ ଇଆଡ଼ିକି ଆସୁନ। କଣ ଇଆଡ଼େ ଛିଟିକି ଠିଆ ହେଇଛ? କଣ ଦେଇଛନ୍ତି ଦେଖି ଦେଖିଲୁ, ଦେଖିଲୁ ସାନ୍ତେ ଟଙ୍କା କେତେ ଦେଇଛନ୍ତି? ଲୁଗାଟା ତ ଦେଲେ, ଦକ୍ଷିଣା ମୁଁ ଦକ୍ଷିଣା ମୁଁ ଦେଖେ, ସେ ଗଣି ଜାଣିନି। 100 ଟଙ୍କା। ଆମେ ଦି ଜଣ 100 ଟଙ୍କା ଦେବା ହବନି, ଆଉ ଗୋଟେ ଦିଅ, ନହେଲେ ହବନି। ଆଉ ନଦେଲେ ସାନ୍ତେ ହବନି। କେତେ ପରିଶ୍ରମ କରିଛି ଲୁଗାପଟା କଚାକଚି କରିକି। ଆମ ସାନ୍ତେ ଭଲ ଲୋକ, ସାନ୍ତେ ଭଳିଆ ଲୋକ ସଂସାର ନାହାନ୍ତି। ଆମ ସାନ୍ତେ ଭଲ ଲୋକ, ତମେ କଣ ଜାଣିଛ? ଆଉ କେମିତିଆ ସାନ୍ତେ ଜାଣିଛୁ? ସାନ୍ତେ ଦେଲେ କଣ ଭିଡ଼ିକି ନେଇଗଲୁ ମୋଠୁ? ହଉ, ସାନ୍ତେ ଦେଲେ। ସାନ୍ତେ, ଆମ କାମ ସଇଲା, ଆମେ ଯାଉଛୁ ଆଜ୍ଞା।
ଯାହା ତ ହେଲା ହେଲା,